ଫାଇନାଲ ଆଉଟପୁଟ୍ ହେଇସାରିଛି ଭିଡ଼ିଓ। ଆସିଛନ୍ତି ଅଜା, ଆମ ଘରକୁ ଆସିଛନ୍ତି ସାନ ଅଜା କଳା ବୁଲଟୁ। ସେ ଆସିକି ପହଞ୍ଚିଗଲାଣି କଳାପଥରେ, ଫୋନ୍ କରିଥିଲା ଯିବା ପାଇଁ। ତ ସାଇରାମ ବସ୍ ଆସିଗଲା, ଏଇଥିରେ ଆସିଛନ୍ତି ଆମ ମାଉସୀ ଆଉ ଆମ ପୁଅ। ଏପଟେ ଏପଟେ ଏଇଠି ଏଇଠି ଏଇଠି। ଏବେ ଆଗରେ ମଧ୍ୟ ଆମ ପାଇଁ ସବୁ ଆଣିକି ଆସି ଖୋଲିକି ଦେଖିବା କ'ଣ କ'ଣ ଆଣିଛି ଆମ ପାଇଁ। ଆମ ବିକି କ'ଣ କରୁଛି ବସିକି ରୋଲ ରୋଲ ଯାଉ ଟିକେ କାନ୍ଧରେ ପକେଇଲେ କେମିତି ଦେଖାଯାଉଛି ଦେଖିବା।
ବର୍ତ୍ତମାନ ସମୟ ହେଇଯାଇଛି 10ଟା 18। ମୁଁ ଏବେ ହିଁ ଉଠୁଛି, କାରଣ ଆପଣମାନେ ତ ଦେଖିଥିବେ, ଜାଣିଥିବେ, କାଲି ଆମେ ଯାଇଥିଲୁ ନାଚ ସୁଟ୍ କରିବା ପାଇଁ ଲୁଣିସାହି ସୀତାଚୋରି। ତ ଫେରିଲା ବେଳକୁ ରାତି ହେଇଥିଲା, 12ଟା ପରେ ହେଇଯାଇଥିଲା। ତ ଶୀତ ଦିନ ବି ପୁଣି ମୋର ବି ଟିକେ ଦେହ ଖରାପ ଥିଲା, ଥଣ୍ଡା ଥିଲା ଦେହରେ। ତ ପବନରେ ଆସିକି ପୁଣି ଆହୁରି ଥରେ ଥଣ୍ଡା ହେଇଯାଇଛି, ଦେହ ଭଲ ଲାଗୁନଥିଲା। ତ ମୁଁ ଏବେ ହିଁ ଉଠୁଛି। ମୋ ମୁହଁ ଦେଖିକି ଆପଣ ଜାଣିପାରୁଥିବେ ଦେହଟା ମୋର ବି ପୁଣି ଅସୁସ୍ଥ ହେଇଯାଇଛି। ତ ଯାହା ବି ହଉ, ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାଆନ୍ତୁ। ତ ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମ ଘରକୁ ମୋ ମାଉସୀ ଆସିବ, ଆଉ ମୋ ମାଉସୀ ପୁଅ ଭାଇ ମଧ୍ୟ ଆସିବ, ସାନ ଭାଇଟା। ତ କିଛି ସମୟ ପରେ ସିଏ ଆସିବେ, ଯିବା ତାଙ୍କୁ ଆଣିବା ପାଇଁ କଳାପଥର। ତ ତା ପୂର୍ବରୁ ଚାଲନ୍ତୁ, କାଲି ଯେଉଁ ଯାଇଥିଲେ ନାଚ ସୁଟ୍ କରିବା ପାଇଁ କିଛି ଭିଡ଼ିଓ ଏଡ଼ିଟ୍ କରିଦେବା, ଏଡ଼ିଟ୍ କରିକି ପବ୍ଲିକ୍ କରିବା, ପୋଷ୍ଟ କରିଦେବା। କାମଟା ତୁଟେଇ ଦେଲା ପରେ ତାପରେ ଯିବା ତାଙ୍କୁ ଆଣିବାକୁ, କଥା ହେବା ରାସ୍ତାରେ। ଆଉ ତ ଚାଲନ୍ତୁ। ମୁଁ ଆଜି ଡେରିରେ ଉଠିଛି, ମନ୍ଦିରକୁ ଆସିପାରିନି। ଦେଖନ୍ତୁ, ମନ୍ଦିର କାମ ସରିଯାଇଛି, 10ଟା ପରେ ତ ହେଇଗଲାଣି, 10:30 ହେଇଗଲାଣି, ମନ୍ଦିର କାମ ସରିଯାଇଛି। ମୁଁ ଆଜି ଆସିନି ମନ୍ଦିରକୁ। ଏ ବସିଛନ୍ତି ଜଣେ ଜେପ, ଟିକେ ବୁଲିବାକୁ ଟିକେ ଆସିଛି, ଆଉ ସେ ବସିଛନ୍ତି ଏଇଠି। ଆଉ
ତ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି ମୋର ଯେଉଁ ଯାଇଥିଲେ ଲୁଣିସାହି ରାମନାଟ ସୀତା ଚୋରି ସୁଟ୍ କରିବା ପାଇଁ ଓପେନିଂ। ତ ଚାଲିଛି ଏଡ଼ିଟିଂ, ବର୍ତ୍ତମାନ ପ୍ରୋସେସିଂରେ ଅଛି, ଚାଲିଛି କାମ। ତ ଚାଲନ୍ତୁ ଏଡ଼ିଟିଂ ସରୁ, ଫାଇନାଲ୍ ଏଡ଼ିଟ୍ଟା ହଉ, ଆପଣଙ୍କୁ ଦେଖେଇବି ଆଉ ତାପରେ କଥା ହେବା। ଆଉ ତ ବର୍ତ୍ତମାନ ଦେଖନ୍ତୁ ଆମର ଫାଇନାଲ୍ ଆଉଟପୁଟ୍ ହେଇସାରିଛି, ଭିଡ଼ିଓ ଫୁଲ୍ ଏଡ଼ିଟ୍ ହେଇସାରିଛି। ଏଇଭଳିଆ ଏଡ଼ିଟ୍ଟା ହେଇଛି, କେମିତି ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏଇଭଳିଆ ହେଇଛି। ଆମେ ତ ପ୍ରଫେସନାଲ୍ ଏଡ଼ିଟର୍ ନୁହନ୍ତି, ସେମିତି ନର୍ମାଲ୍ ଏଡ଼ିଟ୍ କରିବା କଥା। ତ ଏଇଭଳିଆ ଭାବରେ ହେଇଛି ଏଡ଼ିଟ୍ଟା। ଫୁଲ୍ ଭିଡ଼ିଓ ବର୍ତ୍ତମାନ ଏଡ଼ିଟ୍ ସରିଯାଇଛି, ବର୍ତ୍ତମାନ ନେବା ଆକୁ ଅପଲୋଡ଼ କରିବା। ମୁଁ ମଧ୍ୟ ବନେଇ ସାରିଛି, ଫଟୋସପ୍ରେ ମଧ୍ୟ ଆମର ଥମ୍ବନେଲ୍ ବନେଇ ସାରିଛି। ତ ଏଇ ହେଉଛି ଆମର ଥମ୍ବନେଲ୍, ଭିଡ଼ିଓର ଥମ୍ବନେଲ୍। ତ ଥମ୍ବନେଲ୍ ବନେଇ ସାରିଛି, ଭିଡ଼ିଓ ମଧ୍ୟ ଏଡ଼ିଟ୍ ହେଇସାରିଛି। ଦେଖନ୍ତୁ ଭିଡ଼ିଓଟି ଏମିତି ଏଡ଼ିଟ୍ ହେଇଛି। ତ ଯିବା ଭିଡ଼ିଓ ଏଡ଼ିଟ୍ କରିବା। ଖାଇବାକୁ ମଧ୍ୟ ବଢ଼ା ସରିଲାଣି, ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆଉ ତ ଚାଲନ୍ତୁ। ତ ଗୋଟେ କଥା କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ, ମୋର ପୁରୁଣା ଚ୍ୟାନେଲକୁ ଏପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲର ନାଁ ଅଛି ଅଭିଜିତ ହୋତା। ତ ଚାଲନ୍ତୁ ଯିବା, ଭିଡ଼ିଓ ତ ଏଡ଼ିଟ୍ ସରିଗଲାଣି, ଅପଲୋଡ଼ କରିଦେବା, ତାପରେ ଖାଇଦେବା ଯୋଉଠି, ତାପରେ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଏଡ଼ିଟ୍ ସରିଯାଇଛି, ଭିଡ଼ିଓ ମଧ୍ୟ ମୁଁ କପି କରିସାରିଲିଣି, ଆଉ ଥମ୍ବନେଲ୍ ମଧ୍ୟ ବନେଇକି କପି କରିସାରିଲିଣି। ବର୍ତ୍ତମାନ ଭାତ ବଢ଼ା ସରି ଦେଖିପାରୁଥିବେ ମୁଣ୍ଡ, ମୁଁ ଗାଧେଇକି ଆସିକି ଆଉ କୁଣ୍ଡା କୁଣ୍ଡି କିଛି କରିନି, ଡାଇରେକ୍ଟ କାମରେ ବସି ପଡ଼ିଥିଲି। ତ କାମ ତ ସରିଯାଇଛି, ଯିବା ସେପଟେ। ଭାତ ବଢ଼ା ସରିଲାଣି ଆମର, ତ ଖାଇବାକୁ ବସିଛନ୍ତି ବୋଉ, ମା, ବାପା ଆଜି ସମସ୍ତେ ସାଙ୍ଗ ହେଇକି ବସିଛନ୍ତି। ତ ଚାଲନ୍ତୁ, ମୋ ପାଇଁ ମଧ୍ୟ ବଢ଼ା ସରିଲାଣି। ତ ଚାଲନ୍ତୁ ଖାଇବା କ'ଣ ହେଇଛି ଦେଖନ୍ତୁ, ସମସ୍ତେ ବସିଛନ୍ତି ଖାଇବା ପାଇଁ, ବାପା, ମା, ବୋଉ ସମସ୍ତେ ବସିଛନ୍ତି। ଏଇ ଜିନିଷଟା ମୋତେ ଭଲ ଲାଗେ, ଆଜି ହେଇଛି ମାନେ ପରିବା ପଡ଼ିକି ସବୁ ବେସର ହେଇଛି, ବେସର ତରକାରୀ, ଭାତ, ଦହି ଅଛି, ଭଜା ଭଜି କ'ଣ ଟିକେ ଆଣିବା, ଆଉ କାକୁଡ଼ି ଫାକୁଡ଼ି ଅଛି, ଖାଇଦେବା, ଖାଇସାରି କଥା ହେବା। ତ ଚାଲନ୍ତୁ ଖାଇସାରି କଥା ହେବା। ଖାଇବା ସରିଗଲା, ମୁଁ ଧୁଆ ଧୁଇକି ଆସି ସାରିଲିଣି। ତ ଦେଖନ୍ତୁ, ମୁଁ ସମସ୍ତଙ୍କଠୁ ପଛରେ ଖାଇ ବସିଲି, ଏମାନେ ମୋଠୁ ଆଗରୁ ଖାଇ ବସିଥିଲେ। ମୁଁ ପଛରେ ଖାଇସାରିକି ଉଠି ସାରିଲି, କହିଲାଠୁ ଉଠୁଛ ନା? ଏମାନେ ମୋଠୁ ଆଗରେ ବସିକି ଏପର୍ଯ୍ୟନ୍ତ ସରିନି, କେତେ ଖାଉଛନ୍ତି ଦେଖନ୍ତୁ। ମୋ ମମି ବି ଏଥିରୁ ଗୋଟିଏ, ମଦର ଇଣ୍ଡିଆ ବି ଏଥିରୁ ଗୋଟିଏ। ଦେଖନ୍ତୁ ଖାଇସାରିଲେ ସେ ବସିଛନ୍ତି। ମୁଁ ପଛରେ ଖାଇକି ସମସ୍ତଙ୍କଠୁ ଫାଷ୍ଟ ଉଠି ସାରିଲିଣି।
ସାରିନଥିଲି, ମୁଁ ବସିଛି।
କ'ଣ ପାଇଁ ତତେ କିଏ କହୁଥିଲା ବସିବାକୁ?
ଆଉ କଣ ପାଇଁ ବସିବୁ?
ଅଧିକା ଖାଉଛନ୍ତି, ମିଛ କହୁଛନ୍ତି, ବାହାନା କରୁଛନ୍ତି। ମୁଁ ତ ଦେଖ, ମୋ ଚେହେରା ଦେଖି ଜାଣିପାରୁଛି ମୁଁ କେତେ ଖାଉଛି। ତ ଚାଲନ୍ତୁ ଯିବା କଳାପଥର। ଆସିଛନ୍ତି ଅଜା, ଆମଘରକୁ ଆସିଛନ୍ତି ସାନ ଅଜା କଳା ବୁଲଟୁ। ଏଲେ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ମା ଅଫିସ କରିଛନ୍ତି, ପରିବାପତ୍ର ଆଣିକି ଆସିଛନ୍ତି, ବସିଛନ୍ତି ଏଇଠି ଅଜା, ଗୋଟେ ବାପା ବସିଛନ୍ତି। ଆଉ ମାଉସୀ ବି ଆସିଥିଲା, ଫୋନ୍ କଲାଣି, ତ ମାଉସୀ ଏବେ ଆଣିବା ପାଇଁ ତ ଗଲେ ଦେଖାହେବ। ଆଉ ତ ଫାଇନାଲି ମୁଁ ବାହାରିଲି ମାଉସୀକି ଆଣିବା ପାଇଁ। ମାଉସୀ ଆସିକି ପହଞ୍ଚିଗଲାଣି କଳାପଥରେ, ଫୋନ୍ କରିଥିଲା ଯିବା ପାଇଁ। ତ ଦେଖନ୍ତୁ, ଖାନଦାନୀ ଘୋଡ଼ା ବାହାରି ସାରିଲାଣି। ବର୍ତ୍ତମାନ ଯିବା, ମାଉସୀକି ଆଣିକି ଆସିବା, ପୁଣି ମାଉସୀ ପାଖରେ ପହଞ୍ଚିକି ଦେଖିବା, କଥା ହେବା, ଆଉ ତାପରେ ଘରକୁ ଆସିଲେ ପୁଣି ଦେଖା ହେବା ଆଉଥରେ। ଆଉ ତ ଦେଖନ୍ତୁ, ସାଇରାମ ବସ୍ ଆସିଗଲା। ଏଥିରେ ଆସିଛନ୍ତି ଆମ ମାଉସୀ ଆଉ ଆମ ପୁଅ। ତ ଦେଖନ୍ତୁ, ସାଇରାମ ବସ୍ ଏଥିରେ ଆସିଛନ୍ତି। ବନ୍ଧୁ ଆସିଗଲେ। ଏପଟେ ଏପଟେ ଏଇଠି ଏଇଠି ଏଇଠି। ନମସ୍କାର।
ଚାଲ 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 ମା।
ଚାଲ ଯିବା। ଆସିଗଲେ ମାଉସୀ ଆଉ ପୁଅ।
ଭିଡ଼ିଓ କରୁଛୁ ନୁହଁ?
ଚାଲ ଯିବା।
ଚାଲ, କୋଉଠି କଣ ଖାଇବ ଖାଇବ।
ଆଗକୁ ଚାଲ, ଦଉନି ବ୍ୟାଗ ଦେ। ଏଇଟା ନୁହେଁ, ଏଇଟା।
ଏଇଟା ନୁହଁ, ନାଇଁ।
ଏଇଟା ନେଲେ। ଚାଲ ତ, ଚାଲ ଯିବା। କଥା ହେଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ଗହଳି ଅଛି ଦୀପାବଳି ପାଇଁ, ରାସ୍ତା କେତେ ଜାମ୍ ଦେଖନ୍ତୁ, ଗାଡ଼ି ମାନେ ପ୍ରବଳ ଗାଡ଼ି, ଗୋଟେ ଗଣ୍ଡଗୋଳ ମଧ୍ୟ ହେଇସାରିଲାଣି ୟା ଭିତରେ, କିନ୍ତୁ ପ୍ରବଳ ଗହଳି। ଚାଲି ଚାଲି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗହଳି ଅଛି ରାସ୍ତା। ତ ଏମିତି ଆଜି କଳାପଥର ମାର୍କେଟ ଗହଳି। ତ ଚାଲନ୍ତୁ ଯିବା ଆମେ, ପରେ ଦେଖା ହେବ। ତ ଫାଇନାଲ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମାଉସୀ କାଙ୍କୁ ଆଣି ଘରେ ପହଞ୍ଚିଗଲି। ଦେଖନ୍ତୁ, ମୋତେ ବ୍ୟାଗ ଦେଇଛନ୍ତି ବୋହିକି, ମୁଁ ଆଣିଛି। ଆଉ ଘରେ ପହଞ୍ଚିଗଲେ ମାଉସୀ ଏକା ପଳେଇଲି ବର୍ତ୍ତମାନ ଘରକୁ। ଆଉ ହେଲା ଆସି ପହଞ୍ଚୁ କହନ୍ତୁନି, ଆଜି ଦୀପାବଳି, କାଲି ତ ଯେଉଁ ରାସ୍ତା ଜାମ୍ ଆଉ ପ୍ରବଳ ଗହଳି ରାସ୍ତା, ବହୁତ କ୍ରିଟିକାଲ। ସେ ବଜାର ଭିତରୁ ବାହାରିକି ଆସିଲୁ, କଳାପଥର ବଜାର ଭିତରୁ। ଆଉ ବର୍ତ୍ତମାନ ଦେଖନ୍ତୁ, ପାପୁଲ ଆସିଛି, ଆମ ପାପୁଲ। ମାଉସୀ ଆସିଛି। ହାଇ କର, ହାଇ କର, ହାଇ କର ପାପୁଲ, ହାଇ କରିଦେଲୁ। ତ ଆସିକି ପହଞ୍ଚିଗଲୁ। ଆଉ ଦୀପାବଳି ଲାଗି ବଜାର ସାରା ବିକା ହେଉଛି, ଖାଲି ଲିଚୁ, କ୍ୟାଣ୍ଡେଲ୍ ଏସବୁ ବିକା ହେଉଛି। ତ ମୁଁ ଦେଖେଇ ପାରିଥାନ୍ତି, କିନ୍ତୁ ଗହଳି ଥିଲା, ଆଉ କିଛି ନ ଦେଖିକି ପଳେଇ ଆସିଲୁ। ତ ଦେଖନ୍ତୁ ମାଉସୀ କ'ଣ ସବୁ ଆଣିକି ଆସିଛି, ସବୁ ଆଣିକି ଆସିଛି। ଏବେ ଆଗରେ ମଧ୍ୟ ଆମ ପାଇଁ ସବୁ ଆଣିକି ଆସିଛି, ଖୋଲିକି ଦେଖିବା କ'ଣ କ'ଣ ଆଣିଛି ଆମ ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ଭଉଣୀ କେତେ ଖୁସି, ସାନ ଭଉଣୀ ଆଇଥିଲି, ବଡ଼ ଭଉଣୀ କେତେ ଖୁସି। ଆଉ ତ ଚାଲନ୍ତୁ ଖୋଲିକି ଦେଖିବା କ'ଣ କ'ଣ ମାଉସୀ ଆଣିକି ଆଇଛି। ଭଲ ନ ଭଲ ଯଦି ଭଲ ନ ଲାଗିବ ଫେରେଇ ଦେବା ତାକୁ, ସେ ନେଇକି ପଳେଇବ ତା ଘରକୁ। ବର୍ତ୍ତମାନ ଦେଖନ୍ତୁ ଆମେ ବିକି କ'ଣ କରୁଛି ବସିକି ରୋଲ୍ ଚାବୁଛି। ମାଉସୀ ଆଣିଥିଲା ରୋଲ୍, ତ ସିଏ ବସିକି ଲୁଚି ଲୁଚିକି କାହାକୁ କିଛି ନ କହିକି, ଆମେ ସେପଟେ ଅଛୁ, ସିଏ ଆସିକି ତିରିକିନା ଅନ୍ଧାରରେ ଏଇଠି ବସିକି ଜରିରୁ ଖୋଲି ରୋଲ୍ ବସିକି ଲୁଚି ଲୁଚି ଖାଉଛି, କାଳେ କିଏ ଭାଗ ମାରିଦେବ। ଆମେ ଖାଉନୁ, ଆମେ ଆଇଁଷ ଫାଇଁଷ କିଛି ଖାଉନୁ, ତୁ ତୋର ଖା। ତ ନନା ବି ଆଜି ଆସିଛନ୍ତି, କାଲି ଦୀପାବଳି ଅଛି, ବଡ଼ ବଡ଼ିଆ ଦେଖା ହବ ବୋଲି ନନା ବି ଆସିଛନ୍ତି ଆଜି। ନନା ବି ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ ସମସ୍ତେ ଆଜି ବନ୍ଧୁ ମିଳନ ଭଳିଆ ହେଇଛି ଆମ ଘରେ। ଆଣ୍ଟି ଅଛି, ଆଉ ନନା ଅଛନ୍ତି, ବୋଉ ଅଛି, ଆମ ପାପୁଲ ବି ଅଛି। ଆଉ ତୁ କ'ଣ ଲାଜ କରୁଛୁ ଏତେ? ତୁ କ'ଣ ଲାଜ କରୁଛୁ? କ'ଣ ପାଇଁ ଲାଜ କ'ଣ କରୁଛୁ? ଆମ ମା ବର୍ତ୍ତମାନ ବିଜି, କାରଣ ଯୋଉ ଅଜା ଆସିଥିଲେ ପରିବା ଆଣିକି, ସେ ବସିକି ପରିବା ସଜାଡୁଛି। ତ ଆଜି ଆମ ଘରେ ବନ୍ଧୁ ମିଳନ, ଆଜି ଆମେ ମସ୍ତି କରିବୁ ସବୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ ଆଣ୍ଟି ବସିକି ଖାଉଛି ସେଉ କମଳା। ଆମ ପାଇଁ କ'ଣ କ'ଣ ସବୁ ଆଣିଛି ଦେଖେଇବ। ଆମ ପାଇଁ କ'ଣ କ'ଣ ଆଣିଛି, କାଡ଼େ କାଡ଼େ ଦେଖିବେ ସବୁ କ'ଣ ଆଣିଛି, ଖାଇବ ପଛରେ। ବସିଛନ୍ତି ନନା, ବୋଉ, ମା ସମସ୍ତେ ବସିଛନ୍ତି, ଏପଟେ ବାପା ବସିଛନ୍ତି। ଆଣ୍ଟି ସବୁ ଆଣିକି ଆସିଛି ଆମ ପାଇଁ ଜିନିଷପତ୍ର। କ'ଣ କ'ଣ ଆଣିଛି ଦେଖିବା। ସେଇଟା କାହା ପାଇଁ ଆଣିଛୁ? ଧର, ଦେଖୁନୁ, ଏଇଟା ଦେଖୁନୁ କ'ଣଟେ। ନନାଙ୍କ ପାଇଁ ଆଣିଛି ଗୋଟେ ସାର୍ଟ। ଆଉ ବୋଉ ପାଇଁ ଆଣିଛି ଗୋଟେ ଶାଢ଼ୀ, 1.5 ଲକ୍ଷ ଟଙ୍କା ହେଇଥିବ ଶାଢ଼ୀଟା। ଚିକିମିକିଆ ଚିକିଚିକିଆ ଶାଢ଼ୀ ଗୋଟେ ଆଣିଛି। ମୋ ବୋଉ ପିନ୍ଧିକି ନାଚ କରିବ, ମୋ ବୋଉ ପିନ୍ଧିକି ନାଚ କରିବ ଏଇ ଶାଢ଼ୀଟା, ସୀତା ରୋଲ୍ କରିବ। କେମିତି ଏଇ ଶାଢ଼ୀ କ'ଣ କହ, କେମିତି ଲାଗୁଛି?
ବଡ଼ ପାଟିରେ କଣ ଶୁଭୁନି?
ଭଲ ହେଇଛି। ଦେଖେ, ଏଇଟା ତୋର, ଏଇଟା ମୋର।
ଏଇଟା ମୋ ମାଉସୀ, ଦେଖ, ତା ପାଇଁ ଆଣିଛି। ଏଇଟା ମୋ ବୋଉର, ଏଇଟା ମାଉସୀର। ଯୋଉଟା ଏକା ମାନେ ଡିଜାଇନ ଏକା, କିନ୍ତୁ କଲର ଡିଫରେଣ୍ଟ। ଏଇଟା ଆଣ୍ଟିର, ଏଇଟା ମୋ ବୋଉର। ଦେଇ, କାନ୍ଧରେ ପକେଇଲେ କେମିତି ଦେଖାଯାଉଛି? ଆରେ ବାह, ଆରେ ବାହ, ଆରେ ବାହ, ତମେ ତ ଜଳୁଛ।
ଆରେ ପାପୁଲି, ଏ ପାପୁଲି।
ଗୋଛ ଆଣିକି ଆଇଛି ବ୍ୟାଗରେ ପୁରେଇକି।
କୋଉଠି ଥୋଇଥିଲ?
ପାପୁଲକୁ ଡାକ, ତୋ ପାଇଁ ବି ଆସିଛି, ଆ ଦେଖି। ତମେ ଉଣ୍ଡୁଛ କ'ଣ? ତମ ପାଇଁ କିଛି ଆସିନି।
ସେଇଟା ପିନ୍ଧ, ଏଇଟା ପିନ୍ଧ, ଯୋଉଟା ତାକୁ ଫିଟିଙ୍ଗ ହବ ସେଇଟା ପିନ୍ଧ।
ଆଉ ଗୋଟେ ଆଣିଛୁ କି? ଏଇଟା ବି ଆଣିଛି।
ଏଇ ପିଙ୍କ କଲରଟା।
ଏଇଟା ବି ନନାଙ୍କ ପାଇଁ, ଏଇଟା ବି ନନାଙ୍କ ପାଇଁ।
ହଁ, ଏଇଟା ବଡ଼ଟା ଆଣିଲି ଯେ ମୁଁ କହିଲି କାଳେ ବଡ଼ ହବ, ଏଠୁ କହିଲି ନା, ଗୋଟେ ତିଆରି କରିକି ନେଇଯା, ଦେଖିବା ତମର ଅଛି ତମର ଏମିତିଆ।
ଏମିତି ଗୋଟେ ଅଛି ପୁରା ଆକୁରେଟ୍।
ତମେ ମାପ, ତମର କାହାକୁ କୋଉଟା ହଉଛି ଆଉ।
ଆଉ ଏଗୁଡ଼ାକ ଆମ ପାଇଁ ଆଣିଛି।
ହବ।
ଚାରିଟା ଗଞ୍ଜି ନା କ'ଣ? ପ୍ୟାଣ୍ଟ ଗଞ୍ଜି, ପ୍ୟାଣ୍ଟ ଗଞ୍ଜି ଆଣିଛି ଆମ ପାଇଁ।
ପ୍ୟାଣ୍ଟ ତିନିଟା, ଗଞ୍ଜି ଦିଟା। କାହାକୁ କୋଉଟା ହବ।
ଆମ ପାଇଁ ଆଣିଛି ପ୍ୟାଣ୍ଟ ଗଞ୍ଜି, ଆଣ୍ଟି ଆଣିଛି।
ଏଇଟା ମୋର।
ଆଉ ଏଇଟା ଆଣ୍ଟିର ଲୁଗା। ନନାଙ୍କ ପାଇଁ ଯୋଡ଼େ ସାର୍ଟ ଆଣିଛି, ମୋ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି। ଟିକେ କାନ୍ଧରେ ପକେଇଲେ କେମିତି ଦେଖାଯାଉଛି ଦେଖିବା। ହଁ, ମାନୁଛି ତମକୁ, କଲରଟା ଭଲ ଦେଖାଯାଉଛି। ତ ଆମ ଆଣ୍ଟି ଆମ ପାଇଁ ଆଣିକି ଆସିଛି, ଆଉ ଆମ ପାଇଁ ଆଣିଛି, ପୁଅ ପାଇଁ ମୋ ପାଇଁ ଆଣିଛି ପ୍ୟାଣ୍ଟ ସାର୍ଟ, ନନା ପାଇଁ ଯୋଡ଼େ ସାର୍ଟ, ବୋଉ ପାଇଁ ଗୋଟେ ଲୁଗା, ଆଉ ସେମ୍ ଡିଜାଇନର ମୋ ଆଣ୍ଟି ତା ପାଇଁ ଗୋଟେ ଲୁଗା ଆଣିଛି। ତ ଚାଲନ୍ତୁ ଦେଖାହେବା, ଖାଇବା ପିଇବା ବେଳେ ଦେଖାହେବା ନା ଯଦି ମଝିରେ କ'ଣ ହେଲା ଆଉ କହିବି। ଆଉ ତ ଦେଖନ୍ତୁ, ଆମର ବର୍ତ୍ତମାନ ଚାଲିଛି ଡିନର। ନନା ଆଉ ମାଉସୀ ଆଉ ପୁଅ, ବୋଉ ସମସ୍ତେ ଏକାଠି ବସି ଖାଉଛନ୍ତି। ମୋତେ ଭୋକ ନାହିଁ, ମୁଁ କଳା ଟିକେ ଜଳଖିଆ ଖାଇଦେଇକି ଯାଇଥିଲି। ଆଉ ବର୍ତ୍ତମାନ ବାପା ମଧ୍ୟ ଜଳଖିଆ ଖାଇକି ଶୋଇପଡ଼ିଲେଣି। ପୁଅ ଆମର ବି ଖାଇଛି, ତାକୁ ବି ଭୋକ ନାହିଁ। ତ ଇଏ ଚାରି ଜଣ ବସି ଖାଉଛନ୍ତି, ୟାଙ୍କୁ ଟିକେ ବେଶୀ ଭୋକ। ଏମାନେ ସବୁ ମାନେ ହାତୀ ଭଳିଆ ପେଟ ୟାଙ୍କର, ତ ଖାଇକି ଭୋକ ହେଉଛି ୟାଙ୍କୁ, ବର୍ତ୍ତମାନ ଖାଉଛନ୍ତି। ତ ଖିଆପିଆ ତ ସରିଗଲାଣି ସବୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।